Good morning everyone friends, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସତରେ ଯଦି ଆମର ଏ ଭିଡ଼ିଓ ଆଉ ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚୟ ଭାବେ ଆପଣଙ୍କ ତରଫରୁ ଲାଇକ୍ ରଖିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, କିନ୍ତୁ ଲାଇକ୍ କଲେ ହିଁ ଆମକୁ ମୋଟିଭେଟ୍ ଲାଗିଥାଏ ଆଗକୁ ବଢ଼ିବା ପାଇଁ। ତେବେ ନିଶ୍ଚୟ ଭାବେ ସମସ୍ତଙ୍କ ଅନୁରୋଧ ଜଣ ଜଣଙ୍କୁ, ସମସ୍ତେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ନିଶ୍ଚୟ ଭାବେ ରଖିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ତେବେ ଆଜି ହେଉଛି ଫେବୃଆରୀ ମାସ 3 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା। Let's start. ଏଣିକି ଏକାଦଶ ଓ ଦ୍ୱାଦଶ ପିଲାଙ୍କ ପ୍ରତିଦିନ ଉପସ୍ଥାପନା ତଥ୍ୟ ନେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ହୋଇଛି। ପ୍ରତିଦିନ କେତେ ପିଲା ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍ କରୁଛନ୍ତି, ତାହାର ତଥ୍ୟ ପ୍ରତିଦିନ କ୍ଲାସ୍ ସରିଲେ ଏହାର ଅପଡ଼େଟ୍ ଦେବେ ଶିକ୍ଷକ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ନିୟମିତ ଉପସ୍ଥାପନା ତଥ୍ୟ ନ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହି ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ବହୁଚର୍ଚ୍ଚିତ ତପସ୍ୱିନୀ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଳ କୋର୍ଟଙ୍କ ନିର୍ଦ୍ଦେଶକୁ କାଏମ ରଖିଲେ ହାଇକୋର୍ଟ। ଏବେ ସୁମିତ ତପସ୍ୱିନୀକୁ ଭରଣ ପୋଷଣ ପାଇଁ ମାସିକ 17,000 ଟଙ୍କା ଦେବେ ବୋଲି ସୂଚନା ଆସିଛି। ସୁମିତକୁ ଝଟକା ଲାଗିଛି। ପରବର୍ତ୍ତୀ ଖବର, ଫେସବୁକ୍ ଚଲାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଫେସବୁକ୍ରେ ଚାଟିଂ କରିବା ବେଳେ ସ୍କ୍ରିନସଟ୍ ନେଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଏଣିକି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଫେସବୁକ୍ ଚାଟିଂର ସ୍କ୍ରିନସଟ୍। ଆଉ ଫେସବୁକ୍ ଚାଟିଂରେ ଆଉ ସ୍କ୍ରିନସଟ୍ ନେଇପାରିବେ ନାହିଁ ଆଗକୁ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବଜେଟରେ ଓଡ଼ିଶାକୁ ରେଳ ଅନୁଦାନ ନେଇ ସୂଚନା। ଖୋର୍ଦ୍ଧା ବଲାଙ୍ଗୀର ରେଳ ପାଇଁ 891 କୋଟି ମଞ୍ଜୁରୀ ହୋଇଛି। ସେହିପରି ଅନୁଗୁଳ ସିନ୍ଧିକା ରେଳ ଲାଇନ୍ ପାଇଁ 475 କୋଟି, ହରିଦାସପୁର ପାରାଦୀପ ଲାଇନ୍ ପାଇଁ 85 କୋଟି ମଞ୍ଜୁରୀ। ସେହିପରି ତାଳଚେର ବିମଳାଗଡ଼ ରେଳ ଲାଇନ୍ ପାଇଁ 250 କୋଟି, ଜୟପୁର ମାଲକାନଗିରି ପାଇଁ 13 କୋଟି 80 ଲକ୍ଷ, ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 81 କୋଟି। ତେବେ ଏହିପରି ରେଳ ଲାଇନ୍ ପାଇଁ ଏବେ ଓଡ଼ିଶାକୁ ଅନୁଦାନ ଆସିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଜୁଲାଇ 1ରେ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରଥ ନିର୍ମାଣ ଲାଗି ଦଶପଲ୍ଲୀ ବନାଞ୍ଚଳରୁ ରଥ କାଠ ଆସି ପୁରୀରେ ପହଞ୍ଚିଛି। ତିନୋଟି ଟ୍ରକରେ 63 ଖଣ୍ଡ ଅଶ୍ୱିନୀ ଓ ଧଉରା କାଠ ପହଞ୍ଚିଛି। ବିଧି ଅନୁସାରେ ସରସ୍ୱତୀ ପୂଜାରେ ତିନୋଟି ଧଉରା କାଠରେ ପୂଜା ଅର୍ଚ୍ଚନା ହେବ। ପରବର୍ତ୍ତୀ ଖବର, ଜାତୀୟ ସଙ୍ଗୀତକୁ ଅପମାନିତ କରିଥିବା ଅଭିଯୋଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ମହାନଗର ନିଗମ ମାଜିଷ୍ଟ୍ରେଟ କୋର୍ଟ ମମତାଙ୍କୁ ମାର୍ଚ୍ଚ 2ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ସାଧାରଣ ସମାରୋହରେ ମମତା ଜାତୀୟ ସଙ୍ଗୀତକୁ ଅପମାନିତ କରିଥିବା ଜଣେ ଭାଜପା ନେତା ଅଭିଯୋଗ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2 ମାସ ଭିତରେ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଭିଡ କଟକଣା ଭିତରେ କିଭଳି ସ୍କୁଲ ଖୋଲାଯାଇପାରିବ, ସେ ନେଇ ରାଜ୍ୟ ସରକାର କୋର୍ଟକୁ ଜଣାଇବେ। ତେବେ କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବା ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା, ଯାହାର ବିଚାର କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ଭିତରେ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, 2022-23ରୁ ରିଜର୍ଭ ବ୍ୟାଙ୍କ ନିଜସ୍ୱ ଡିଜିଟାଲ କରେନ୍ସି ଆଣିବ। ସାଧାରଣ ବଜେଟରେ ଅର୍ଥମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ବ୍ଲକଚେନ୍ ଏବଂ ଅନ୍ୟ ଟେକ୍ନୋଲୋଜି ବ୍ୟବହାର କରି ଏହି ଡିଜିଟାଲ ମୁଦ୍ରାକୁ ଅଣାଯିବ। Central bank digital currency CBDC ଦେଶର ଡିଜିଟାଲ ଇକୋନୋମିକୁ ପ୍ରୋତ୍ସାହିତ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିଛନ୍ତି। ନୂଆ ଘୋଷଣା ପରେ କର୍ମଚାରୀଙ୍କ ଡିଏରେ 14% ବୃଦ୍ଧି ହୋଇଛି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେବା ସହ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିଛି। କର୍ମଚାରୀଙ୍କ ଡିଏ ବଢ଼ିବା ପରେ ସମସ୍ତଙ୍କ ଦରମାରେ ମୋଟା ଅଙ୍କର ବୃଦ୍ଧି ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଅଧୀନରେ ଜମି ପାଇଁ ଏକ ୟୁନିକ୍ ରେଜିଷ୍ଟ୍ରେସନ ନମ୍ବର ଜାରି କରିବାକୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି।
ବଜେଟରେ ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଜମିର ଡିଜିଟାଲ ରେକର୍ଡ ରଖାଯିବ। ଏଥିପାଇଁ ଆଇପି ଆଧାରିତ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯିବ। ଜମିର କାଗଜପତ୍ର ସାହାଯ୍ୟରେ ଏହାର ଡିଜିଟାଲ ରେକର୍ଡ ରଖାଯିବ। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ କମିଛି ଶୀତ। ପଶ୍ଚିମ ଝଡ଼ା ପ୍ରଭାବରେ ପୁଣି ଭିଜିବ ଓଡ଼ିଶା। 3ରୁ 4 ତାରିଖ ମଧ୍ୟରେ ରାଜ୍ୟର କିଛି କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ମାଡ଼ ହେବା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ତେବେ 3 ତାରିଖ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ଉତ୍ତର ଓଡ଼ିଶାର ଅବଶିଷ୍ଟ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 4 ତାରିଖରେ ପଶ୍ଚିମ ଓଡ଼ିଶା ଝଡ଼ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ତେବେ 4 ତାରିଖରେ ମଧ୍ୟ ଓଡ଼ିଶାର ବହୁ ସାରା ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସତର୍କ ସମସ୍ତେ ରୁହନ୍ତୁ। ତେବେ 3, 4ରେ ଏବେ ବର୍ଷା ଅଛି। ସେହିପରି 5 ତାରିଖ ବେଳକୁ ପୁଣି ବର୍ଷା ଛାଡ଼ିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଛୋଟ ପିଲାଙ୍କୁ ମିଳିବ ଟୀକା। ଫାଇଜର ଏବଂ ବାୟୋଏନଟେକ୍ ଖୁବ୍ ଶୀଘ୍ର ଆମେରିକାର ନିୟାମକଙ୍କୁ 5 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୋଭିଡ଼-19 ଟୀକା ଯୋଗାଇବା ପାଇଁ ଜରୁରୀକାଳୀନ ପ୍ରାଧିକରଣ ମାଗିବେ। ତେବେ ଆମେରିକା ଗଣମାଧ୍ୟମ ମଙ୍ଗଳବାର ଦିନ ଏନେଇ ସ୍ପଷ୍ଟ କରିଛନ୍ତି। ଏବେ ଖୁବ୍ ଶୀଘ୍ର ଟୀକା ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 6067 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,15,380ରେ ପହଞ୍ଚିଲା। ପରବର୍ତ୍ତୀ ଖବର, କେନ୍ଦ୍ର ବଜେଟରେ ଓଡ଼ିଶାକୁ ରେଳ ଅନୁଦାନ ଦିଆଯାଇଥିବା ସମ୍ପର୍କରେ ସୂଚନା ମିଳିଛି। ବଜେଟରେ ରେଳ ମନ୍ତ୍ରାଳୟ ପାଇଁ 1,40,000 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଓଡ଼ିଶାରେ ରେଳ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ 891 କୋଟି ଟଙ୍କା ଅନୁଦାନ ଘୋଷଣା କରାଯାଇଛି। ଦୀର୍ଘ ବର୍ଷ ଧରି ସମ୍ପୂର୍ଣ୍ଣ ହୋଇପାରୁନଥିବା ଏହି ରେଳ ଲାଇନ୍ କାମ ସମ୍ପୂର୍ଣ୍ଣ ହେବା ନେଇ ନୂଆ ସମ୍ଭାବନା ଦେଖାଦେଇଛି। ପରବର୍ତ୍ତୀ ଖବର, ମାଛ ଖାଉଥିବା ଲୋକମାନଙ୍କ ପାଇଁ ଖରାପ ଖବର। ଯେଉଁମାନେ ସମୁଦ୍ର ମାଛ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି, କାରଣ ସମୁଦ୍ରରେ ଲଗାତାର ଅକ୍ସିଜେନ୍ କମ୍ ହେଉଛି। ଏକ ନୂଆ ଷ୍ଟଡି ଅନୁସାରେ 2080 ପର୍ଯ୍ୟନ୍ତ ଦୁନିଆର ସମସ୍ତ ସମୁଦ୍ରରୁ 70% ଅକ୍ସିଜେନ୍ ଅଭାବ ହୋଇଯିବ। ଏହାର କାରଣ ହେଉଛି ମଣିଷ ପ୍ରଦୂଷଣକୁ ଅଧିକ ସୃଷ୍ଟି କରୁଥିବା ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେଉଛି, ଆଉ ଏଥିପାଇଁ ପ୍ରଦୂଷଣ ହିଁ ଦାୟୀ। ଏହି ଷ୍ଟଡିରେ ଖୁଲାସା କରାଯାଇଛି ଯେ ସମୁଦ୍ରର ମଝି ଭାଗରେ ଯେଉଁଠି ଅଧିକ ମାଛ ମିଳିଥାଏ, ସେଠାରେ ଲଗାତାର ଅକ୍ସିଜେନ୍ ଅଭାବ ହେଉଛି। ଗତ ବର୍ଷ 2021ରେ ସାରା ଦୁନିଆରେ ସମୁଦ୍ର ଭିତରେ ଅକ୍ସିଜେନ୍ ଗମ୍ଭୀର ସ୍ତରରେ ପହଞ୍ଚି ଯାଇଛି। ଏବେ ଅକ୍ସିଜେନ୍ କମ୍ ହେଉଛି, ଏଣିକି ମାଛ ମଧ୍ୟ କମ୍ ହେବେ। ତେଣୁ ମାଛ ଖାଉଥିବା ଲୋକମାନଙ୍କ ପାଇଁ ଖରାପ ଖବର ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଖରାପ ଖବର। ପରବର୍ତ୍ତୀ ଖବର, କୋଟି କୋଟି ଟଙ୍କାର ନକଲି ଟୀକା ଓ କରୋନା କିଟ୍ସ ଜବତ ହୋଇଛି। ଏହି ମାମଲାରେ ଜଡ଼ିତ 5 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ଅନୁଯାୟୀ, ରୋହିତ ନଗର ଥାନା ଲଙ୍କା ଜନପଦ ବାରାଣସୀର ଏହି ଅଭିଯୁକ୍ତମାନେ କୋଭିସିଲ୍ଡ ଓ ଜାଇକୋଭିଡର ନକଲି କରୋନା ଟୀକା ବିଭିନ୍ନ ରାଜ୍ୟକୁ ଯୋଗାଉଥିଲେ। ଏସ୍ଟିଏଫ୍ ଟିମ୍ ଏ ସମ୍ପର୍କରେ ଖବର ପାଇ ବାରାଣସୀର କେତେକ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବଜାରର ମୂଲ୍ୟର ପ୍ରାୟ 4 କୋଟି ଟଙ୍କାର କରୋନା ଟୀକା ଜବତ ହୋଇଛି। ପରବର୍ତ୍ତୀ ଖବର, ବଜେଟରେ ଓଡ଼ିଶାକୁ ରେଳ ଅନୁଦାନ ନେଇ ସୂଚନା। ଖୋର୍ଦ୍ଧା ବଲାଙ୍ଗୀର ରେଳ ପାଇଁ 891 କୋଟି ମଞ୍ଜୁରୀ ହୋଇଛି। ସେହିପରି ଅନୁଗୁଳ ସିନ୍ଧିକା ରେଳ ଲାଇନ ପାଇଁ 475 କୋଟି, ହରିଦାସପୁର ପାରାଦୀପ ଲାଇନ ପାଇଁ 85 କୋଟି ମଞ୍ଜୁରୀ। ସେହିପରି ତାଳଚେର ବିମଳାଗଡ଼ ରେଳ ଲାଇନ ପାଇଁ 250 କୋଟି, ଜୟପୁର ମାଲକାନଗିରି ପାଇଁ 13 କୋଟି 80 ଲକ୍ଷ, ଜୟପୁର ନବରଙ୍ଗପୁର ଲାଇନ ପାଇଁ 81 କୋଟି। ତେବେ ଏହିପରି ରେଳ ଲାଇନ ପାଇଁ ଏବେ ଓଡ଼ିଶାକୁ ଅନୁଦାନ ଆସିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଲଗାତାର ଭାବେ ସୁନା ଦର ଆଜି ମଧ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,200 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,250 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,900 ଟଙ୍କା ଓ 48,980 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଫେବୃଆରୀ 7 ତାରିଖରୁ ବିହାରରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ଯାଉଛି। ରାଜ୍ୟ ଶିକ୍ଷାମନ୍ତ୍ରୀ ବିଜୟ କୁମାର ଚୌଧୁରୀ ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମ ସହିତ ଏକ ବାର୍ତ୍ତାଳାପରେ ଶିକ୍ଷାମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ରେ ଏବେ ସାରା ଦେଶରେ 22.87 କୋଟି ଲୋକ ଅଣସଂଗଠିତ ଶ୍ରମିକ ଭାବେ ଯୋଡ଼ି ହୋଇଥିବା ବେଳେ ଓଡ଼ିଶାର ଭାଗ 5.7 କୋଟି ଲୋକ ଆପ୍ଲାଏ କରିଛନ୍ତି। ତେବେ ଏହାରି ଭିତରେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ଏହି ପରିପ୍ରେକ୍ଷୀରେ ଉତ୍ତରପ୍ରଦେଶରେ ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା 2 ମାସର ମିଳିଥିବା ବେଳେ ସେହିପରି ଆଗକୁ ମଧ୍ୟ ଓଡ଼ିଶାରେ ବିଶେଷ ସୂତ୍ରରୁ ସୂଚନା ଆସୁଛି କି ଇ ଶ୍ରମ କାର୍ଡ଼ରେ ମଧ୍ୟ ସହାୟତା ମିଳିବା ଲାଗି। ତେବେ ଉତ୍ତରପ୍ରଦେଶରେ ମିଳିଥିବା ବେଳେ ଓଡ଼ିଶାରେ ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଛି ମିଳିବ ବୋଲି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ଚାଷୀ ଭାଇମାନଙ୍କ ପାଇଁ ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ବଡ଼ ଅପଡ଼େଟ୍ ଆସିଯାଇଛି। ତେବେ ଏଥର ସବୁ ଚାଷୀଙ୍କୁ ପୁଣି କିଷାନ ଟଙ୍କା 11 କିସ୍ତି ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ତେବେ ଏହାରି ଭିତରେ RFD ସାଇନେଟ୍ ଯେଉଁମାନଙ୍କର ଅଛି, ସେମାନଙ୍କୁ ସମସ୍ତ କିସ୍ତି ଟଙ୍କା ମିଳିବ। ତେବେ କିଷାନ ଟଙ୍କା ଏବେ ଜାନୁଆରୀ ମାସ 1 ତାରିଖରୁ ମିଳିଥିବା ବେଳେ ଦଶମ କିସ୍ତି ପୁଣି 11 କିସ୍ତି ମେ ମାସ ପ୍ରଥମ ୱିକରୁ ପୁଣି ମିଳିବ ବୋଲି ସୂଚନା ଆସୁଛି। ତେବେ ବର୍ତ୍ତମାନ ଯେଉଁ ଚାଷୀଙ୍କୁ ଟଙ୍କା ମିଳିବ, ସମସ୍ତଙ୍କୁ ସବୁ ଟଙ୍କା ମିଳିବ ବୋଲି, ପୂର୍ବରୁ ବାକି ଥିବା ଚାଷୀଙ୍କୁ ମଧ୍ୟ, ଟଙ୍କା ମିଳୁଥିବା ଚାଷୀଙ୍କୁ ମଧ୍ୟ, ସେମାନଙ୍କୁ ମଧ୍ୟ ମିଳିବ ବୋଲି ସୂଚନା ଆସୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।